ଜୟ ଜଗନ୍ନାଥ ପିଲାମାନେ। ଇସ୍ରୋ ତରଫରୁ ଆସିଲା ଏକ ବଡ଼ ଭେକେନ୍ସି, ଯାହାକି 224 ପୋଷ୍ଟର ଭେକେନ୍ସି, ଯାହାକି ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଯଦି କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ITI pass କରିଛନ୍ତି ନା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପ୍ଲାଏ ଡେଟ୍। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ହେଉଛି 10 ଫେବୃଆରୀ 2024ରୁ ଆରମ୍ଭ କରି ଆପଣମାନେ 1 ମାର୍ଚ୍ଚ 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ? www.isro.gov.in ଗଲା ପରେ ଆପଣମାନେ ଡାଇରେକ୍ଟ usrc.gov ମଧ୍ୟ କ୍ଲିକ୍ କରିପାରିବେ। ନହେଲେ ଆପଣମାନେ www.istrc.gov.in click କଲା ପରେ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଭେକେନ୍ସି ଡିଟେଲ୍ସ ବିଷୟରେ ଜାଣିନେବା। ଯେମିତିକି ଭେକେନ୍ସି, କ୍ୱାଲିଫିକେସନ୍ ଏକା ସାଥିରେ ସମସ୍ତଙ୍କୁ କହିଦେବି। ଫାୟାରମ୍ୟାନ୍ ଭେକେନ୍ସି, ଯାହାକି ତିନିଟି ଭେକେନ୍ସି, ଯାହାକି ଆପଣମାନେ କେବଳ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କେବଳ ରିଟିନ୍ ଟେଷ୍ଟ ନିଆଯିବ, ତା ସହିତ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ। ଆପଣମାନେ ଯଦି କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ କୁକ୍ ପାଇଁ ଆପ୍ଲାଏ କରିପାରିବେ। ଭେକେନ୍ସି ଅଛି ଆପଣମାନଙ୍କର ଚାରିଟି। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ପଚରାଯାଇଛି 5 ବର୍ଷ, ମାନେ ଆପଣମାନେ କେଉଁଠି କୌଣସି ହୋଟେଲ କିମ୍ବା ଏଥିରେ କାମ କରିଥିବେ କିମ୍ବା କ୍ୟାଣ୍ଟିନରେ କାମ କରିଥିବେ, ଗୋଟେ ଏମିତି ସାର୍ଟିଫିକେଟ୍ ଆପଣମାନଙ୍କୁ ପଚରାଯାଇଛି। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, କୌଣସି ଚିନ୍ତା କରିବାର ନାହିଁ। ଆପଣମାନଙ୍କର ୱେଲ୍ଡରର ଭେକେନ୍ସି ଦୁଇଟି। ଆପଣମାନେ ଯଦି ମେଟ୍ରିକ୍ ସହିତ ITI କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମେକାନିଷ୍ଟର ଆପଣମାନଙ୍କର ପାଞ୍ଚଟି ଭେକେନ୍ସି, ଯାହାକି ଆପଣମାନଙ୍କର SLC ସହିତ ଯଦି ITI କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମୋଟର ଭେହିକିଲ୍ ଆପଣମାନଙ୍କର ଦୁଇଟି ଭେକେନ୍ସି, ଯାହାକି ଆପଣମାନଙ୍କର କେବଳ ମେଟ୍ରିକ୍ କ୍ୱାଲିଫିକେସନ୍। କାର୍ପେଣ୍ଟରର ମଧ୍ୟ ସେ ମୋଟର ଭେହିକିଲ୍ର SLC ସହିତ ITI ପିଲାମାନେ। କାର୍ପେଣ୍ଟର ସହିତ କାର୍ପେଣ୍ଟର ରହିଛି ତିନୋଟି, ଯାହାକି SLC ସହିତ ଆପଣମାନେ ITI କରିଥିବେ କାର୍ପେଣ୍ଟରରେ। ଟର୍ନରର ପିଲାମାନେ ଦୁଇଟି, ଯାହାକି SLC ସହିତ ଆପଣମାନଙ୍କର ITI। ଆପଣମାନଙ୍କର ରେଫ୍ରିଜରେସନ୍ AC condition ଆପଣମାନଙ୍କର 11ଟି ଭେକେନ୍ସି। SLC ସହିତ ଆପଣମାନେ ITI କରିଥିବେ ରେଫ୍ରିଜରେସନ୍ ଆଣ୍ଡ AC କଣ୍ଡିସନରେ। ପ୍ଲମ୍ବରର ଆପଣମାନଙ୍କର ତିନୋଟି ଭେକେନ୍ସି। SLC ସହିତ ଆପଣମାନେ ITI କରିଥିବେ ପ୍ଲମ୍ବରରେ। ଫିଟରର ଭେକେନ୍ସି ଯାହାକି 17ଟି, ଆପଣମାନେ SLC ସହିତ ITI କରିଥିବେ ଫିଟରରେ। ତା ସହିତ ଆପଣମାନଙ୍କର ଫଟୋଗ୍ରାଫି, ଡିଜିଟାଲ ଫଟୋଗ୍ରାଫିରେ ଆପଣମାନଙ୍କର ଯଦି ITI କରିଛନ୍ତି ଫଟୋଗ୍ରାଫିରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଭେକେନ୍ସି ଆପଣମାନଙ୍କର ପାଞ୍ଚଟି। ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରିସିଆନ୍ ପାଇଁ ପିଲାମାନେ 13ଟି ଭେକେନ୍ସି, ଯାହାକି ଆପଣମାନେ କେବଳ ଯଦି ITI କରିଛନ୍ତି ଇଲେକ୍ଟ୍ରିସିଆନରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ରହିଲା ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକରେ 63 ଭେକେନ୍ସି, ଯାହାକି ଆପଣମାନେ କେବଳ ITI କରିଥିଲେ ଇଲେକ୍ଟ୍ରୋନିକ୍ସ ମେକାନିକରେ, ନହେଲେ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସରେ, ମେକାନିକାଲ ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସରେ ଯଦି ଆପଣମାନେ ITI କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଫିଜିକ୍ସରେ ରହିଛି ଆପଣମାନଙ୍କର ଗୋଟିଏ ଭେକେନ୍ସି। MSc qualification ଆପଣମାନଙ୍କର ପଚରାଯାଇଛି। ଏ ତ ଥିଲା ପିଲାମାନେ ITI ପିଲାମାନଙ୍କ ପାଇଁ। ଏ ହେଉଛି ବର୍ତ୍ତମାନ ଡିପ୍ଲୋମା ପିଲାମାନଙ୍କ ପାଇଁ, ଯାହାକି ଇଲେକ୍ଟ୍ରୋନିକ୍ସ ପାଇଁ ଅଛି 28 ଭେକେନ୍ସି। ଆପଣମାନେ ଯଦି ଫାର୍ଷ୍ଟ କ୍ଲାସ୍ ଇନ୍ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ପିଲାମାନେ, ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଭେକେନ୍ସି ହେଉଛି ଛଅଟି। ଇଲେକ୍ଟ୍ରିକାଲ ପାଇଁ ଅଛି ପାଞ୍ଚଟି। ଆପଣମାନଙ୍କର ସେମ୍ ଡିପ୍ଲୋମା କ୍ୱାଲିଫିକେସନ୍ ଆପଣମାନଙ୍କର ଇଲେକ୍ଟ୍ରିକାଲରେ। ସିଭିଲରେ ଭେକେନ୍ସି ଆପଣମାନଙ୍କର ଚାରିଟି। ଫାର୍ଷ୍ଟ କ୍ଲାସ୍ ଆପଣମାନଙ୍କର ଡିପ୍ଲୋମା ଥିବା ଦରକାର। ମେକାନିକାଲରେ ଭେକେନ୍ସି ହେଉଛି 12ଟି। ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ହୋଇଥିବା ଦରକାର। ତା ସହିତ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କେମିଷ୍ଟ୍ରି ଅଛି ଦୁଇଟି। ଫାର୍ଷ୍ଟ କ୍ଲାସ୍ ଯଦି ଆପଣମାନେ ଗ୍ରାଜୁଏଟ୍ BSc କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକ୍ସରେ ରହିଛି ଦୁଇଟି। ସେ ତ ଥିଲା ଏମ୍ଏସ୍ସିର, ଇଏ ହେଉଛି କେବଳ ଆପଣମାନେ ଗ୍ରାଜୁଏଟ୍ ଯଦି ଅଛନ୍ତି ବିଏସ୍ସିର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ଭେକେନ୍ସି ଅଛି ଆନିମେସନ୍ ଆଣ୍ଡ ମଲ୍ଟିମିଡ଼ିଆର, ଯାହାକି ଫାର୍ଷ୍ଟ କ୍ଲାସ୍ ଇନ୍ ଗ୍ରାଜୁଏସନ୍ ଯଦି ଆପଣମାନେ ବିଏସ୍ସିରେ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାଥମେଟିକ୍ସର ରହିଛି ଗୋଟିଏ ଭେକେନ୍ସି, ଯାହାକି ଆପଣମାନଙ୍କର first class in graduate BSc ଆପଣମାନଙ୍କର ଯଦି ମ୍ୟାଥମେଟିକ୍ସ ଅନର୍ସ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଲାଇବ୍ରେରୀ ଆସିଷ୍ଟାଣ୍ଟ ରହିଛି ଗୋଟିଏ ଭେକେନ୍ସି, ଯାହାକି ଆପଣମାନେ ଗ୍ରାଜୁଏଟ୍ ୱିଥ୍ ଆପଣମାନଙ୍କର first class with master degree ରହିଥିଲେ ଲାଇବ୍ରେରୀ ସାଇନ୍ସରେ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ସିଲେକ୍ସନ୍ ପ୍ରୋସିଡ଼ିଓର ଯାହାକି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ରିଟିନ୍ ଟେଷ୍ଟ ସହିତ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ତା ସହିତ ଯେଉଁମାନେ ରହିଲେ ମାନେ ଆପଣମାନଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଆଉ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। ପିଲାମାନେ, ଆପଣମାନଙ୍କର ଅନ୍ୟ କୌଣସି ସ୍କିଲ୍ ଟେଷ୍ଟ ନୁହେଁ। ଆପଣମାନେ କମ୍ପ୍ୟୁଟର ଟାଇପ୍ ଆସୁଛି ନାହିଁ, ଆପଣମାନେ ପରୀକ୍ଷାରେ ପଚରାଯିବ। ଟାଇପିଂ ମଧ୍ୟ ଦିଆଯିବ, ଯାହାକି ଆପଣମାନଙ୍କର 30-50, ମାନେ ଆପଣମାନଙ୍କ 30 ମିନିଟ୍ ମାନେ 30 ସେକେଣ୍ଡ ମଧ୍ୟରେ ଆପଣମାନେ 50 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିନେବା ବର୍ତ୍ତମାନ ଆପଣମାନଙ୍କର ଲାଇଟ୍ ଭେହିକିଲ୍ ଯାହାକି ରହିଛି, ଡ୍ରାଇଭରର ଭେକେନ୍ସି ରହିଛି ଛଅଟି। ଆପଣମାନଙ୍କ SLC ସହିତ 3 ବର୍ଷର ଏକ୍ସପିରିଏନ୍ସ ପଚରାଯାଇଛି। ତା ସହିତ ହେଭି ଭେହିକିଲ୍ର ଯାହାକି ଡ୍ରାଇଭରର ଭେକେନ୍ସି ରହିଛି ଦୁଇଟି। SLC ସହିତ 5 ବର୍ଷର ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ଆପଣମାନଙ୍କର ବୟସ ସୀମା ସହିତ ଯାହାକି ଆପଣମାନଙ୍କ ପେ ସ୍କେଲ୍ଟି କେତେ ରହିଛି ଟିକେ ଦେଖିନିଅନ୍ତୁ। ଆପଣମାନଙ୍କ ଯେଉଁମାନେ ସାଇଣ୍ଟିଫିକ୍ ଇଞ୍ଜିନିୟର, ମାନେ ଯେଉଁମାନେ ଡିପ୍ଲୋମା କାଟାଗୋରୀରେ ଆପ୍ଲାଏ କରିବେ, ଆପଣମାନଙ୍କ ବୟସ 18ରୁ 30 ବର୍ଷ। ତା ସହିତ ଯେଉଁମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ, ମାନେ ଯେଉଁମାନେ ITI ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କ ବୟସ ହେଉଛି 18ରୁ 35 ବର୍ଷ। ଆପଣମାନଙ୍କ ଦରମା ରହିଛି 45,000 ଟଙ୍କା। ତା ସହିତ ଯେଉଁମାନେ ଟେକ୍ନିସିଆନ୍ ବି ପାଇଁ ଆପ୍ଲାଏ କରିବେ, ମାନେ ଡ୍ରାଫ୍ଟସମ୍ୟାନ୍ ସହିତ, ଆପଣମାନଙ୍କର ରହିଛି 21,700। ବୟସ ସୀମା ଆପଣମାନଙ୍କର 18ରୁ 35। ଯେଉଁମାନେ ଫାୟାରମ୍ୟାନ୍ ଏବଂ କୁକ୍ ପାଇଁ ଆପ୍ଲାଏ କରିବେ, 18ରୁ 35 ବୟସ, ଆପଣମାନଙ୍କୁ 19,900 ଆପଣମାନଙ୍କ ପେମେଣ୍ଟ ରହିଛି। ଆପ୍ଲିକେସନ୍ ଫି ପିଲାମାନେ ଆପଣମାନଙ୍କର 250 ଟଙ୍କା ଲାଗିବ, ଯାହାକି ଆପଣମାନେ ସାଇଣ୍ଟିଫିକ୍ ଇଞ୍ଜିନିୟର ପାଇଁ ଆପ୍ଲାଏ କଲେ। ତା ସହିତ 750 ଲାଗିବ ଆପଣମାନଙ୍କର ସବୁ ପିଲାମାନଙ୍କର, ଯେଉଁମାନେ ଆପ୍ଲାଏ କରିବେ, ମାନେ ଆପଣମାନଙ୍କ ଟେକ୍ନିସିଆନ୍ ବି ପାଇଁ, ଟେକ୍ନିସିଆନ୍ ଏ ପାଇଁ, ସମସ୍ତଙ୍କ ପାଇଁ ଲାଗିବ। ତା ସହିତ ଆପଣମାନଙ୍କର 100 ଟଙ୍କା ଆପ୍ଲିକେସନ୍ ଫି। ତା ସହିତ ଯେଉଁମାନେ କୁକ୍ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର 500 ଟଙ୍କା। କିନ୍ତୁ ଆପଣମାନଙ୍କର ଏଠି ଯେ ଲେଖାଯାଇଛି, ଆପଣମାନଙ୍କର ରିଫଣ୍ଡ କରାଯିବ ଆପଣମାନଙ୍କର ଆପ୍ଲିକେସନ୍ ଫିଟା, ଯଦି ଆପଣମାନେ କ'ଣ କରନ୍ତି ନା ଆପଣମାନେ ଯଦି CBT exam ମାନେ ଆଟେଣ୍ଡ କରନ୍ତି। SC, ST, PH candidate ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ, ମାନେ ଆପଣମାନଙ୍କର କେବଳ ପ୍ରୋସେସିଂ ଫିଟା ରଖି ବାକିଟା ଆପଣମାନଙ୍କର 500 ଟଙ୍କା, 400 ଟଙ୍କା ଲେଖା ଆପଣମାନଙ୍କ ପାଖକୁ ରିଟର୍ଣ୍ଣ ପଳେଇ ଆସିବ। ଯେଉଁମାନେ ପିଲାମାନେ ଆପ୍ଲାଏ କରିବେ ଟେକ୍ନିସିଆନ୍ ବି ପାଇଁ, ଆପଣମାନଙ୍କର 80 କ୍ୱେଶ୍ଚନ୍ ଆସିବ। 80 କ୍ୱେଶ୍ଚନ୍ ମଧ୍ୟରେ ଆପଣମାନଙ୍କୁ 1.5 ଆୱାର ମଧ୍ୟରେ ଦେବାକୁ ପଡ଼ିବ, ଯାହାକି 100 100 ମାର୍କର ମଧ୍ୟରେ ଆପଣମାନଙ୍କୁ କଣ୍ଡକ୍ଟ କରାଯିବ। ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଆପଣମାନେ 80ରୁ 32 ରଖିଲେ ଆପଣମାନେ କ୍ୱାଲିଫାଏ ହୋଇଯିବେ। ଯେଉଁମାନେ ରିଜର୍ଭ କାଟାଗୋରୀ, ଆପଣମାନେ 24 ରଖିଲେ କ୍ୱାଲିଫାଏ ହୋଇଯିବେ। ସ୍କିଲ୍ ଟେଷ୍ଟ 100 100 ମାର୍କ, ଆପଣମାନଙ୍କୁ 50 ଆଉ 40 ରଖିଲେ ଆପଣମାନେ କ୍ୱାଲିଫାଏ ହୋଇଯିବେ। ଡ୍ରାଇଭରମାନଙ୍କ ପାଇଁ ସେମ୍ 50ଟି କ୍ୱେଶ୍ଚନ୍ ଆସିବ, ଯାହା ମଧ୍ୟରେ ଆପଣମାନଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍, କେବଳ ସେଇ ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ ଆପଣମାନଙ୍କୁ ପଚରାଯିବ। କୁକ୍ ପାଇଁ ମଧ୍ୟ ସେମ୍, ଆପଣମାନଙ୍କର 60ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍, 1.5 hour ମଧ୍ୟରେ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଯାହାକି ରହିଛି 0.03, ସବୁଥିରେ ରହିଛି। ସେ 1.3 ଯେଉଁଟା କହନ୍ତି, 1/3, ସେ ଅନୁସାରେ ଆପଣମାନଙ୍କର ଆନ୍ସର୍ ଦେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ପିଲାମାନେ କମେଣ୍ଟ କରି ଆପଣମାନେ ନିଶ୍ଚିତ ଭାବେ ପଚାରିପାରିବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆମ ଚ୍ୟାନେଲଟିକୁ। Thank you.